ସୋର ଥାନାରୁ 13 ବର୍ଷର ଶିଶୁପୁତ୍ର ନିଖୋଜ। ରାଧାବଲ୍ଲଭପୁର ଗାଁର ମହେଶ ବେହେରା ସକାଳ 9ଟା ସମୟରେ ଘର ଛାଡ଼ି ପଳାଇ ଯାଇଥିବା ବେଳେ ବେଲଦା ଛକରୁ ଜୟନ୍ତ ପାଣିଗ୍ରାହୀ ପିଲାଟିକୁ ପାଇ ସୋର ଥାନାର ଜିମା ଦେଇଥିଲେ। କିନ୍ତୁ ହଠାତ୍ ଏହି ଶିଶୁପୁତ୍ର ଥାନାରୁ କୁଆଡ଼େ ଚାଲିଯାଇଛନ୍ତି। ପରିବାର ଲୋକେ ସୋର ଥାନାରେ ପହଞ୍ଚି ପୁଅକୁ ନେବା ପାଇଁ ଜଗି ବସିଛନ୍ତି। ଥାନାରୁ ନାବାଳକ ହେଇଗଲେ ନିଖୋଜ। ବାଲେଶ୍ୱରରୁ ଏଭଳି ଗୋଟିଏ ଖବର ଆସିଛି ଯେ କେମିତି ପିଲାଟିକୁ ଥାନାରେ ରଖାଯାଇଥିଲା, ତାକୁ ପାଇବା ପରେ କିନ୍ତୁ ଥାନାରୁ ନାବାଳକ ଜଣକ କୁଆଡ଼େ ନିଖୋଜ ହୋଇଥିବା ନେଇ ସୂଚନା ଆସୁଛି।
ଥାନାର FIR ଦେଇଥିନୁ, ଥାନାବାଲା କିଛି କହିଲେନି। ତାପରେ ଜାଣିଲା ପାଇନୁ ଯେ ଥାନାର ଅଛି ଛୁଆ। ଥାନାରୁ ଦେଖିଲା ବେଳକୁ, ଥାନାକୁ ଆସିଲା ବେଳକୁ ଥାନାବାଲା କହୁଛନ୍ତି ନା ଛୁଆ ନାହିଁ, କୁଆଡ଼େ ପଳେଇଯାଇଛି, ଏଇଠି ବସିଥିଲା, ଚେୟାର ବସିଥିଲା, ଖାଇ ହେଉଛି କୁଆଡ଼େ ଯାଇଛି ଆମେ ଜାଣିନାହୁଁ। ତାହେଲେ ଥାନାବାଲା କ'ଣ ପାଇଁ ରହିଛନ୍ତି? ଗୋଟେ ଛୁଆକୁ ଯଦି ଛୋଟ ଛୁଆକୁ ସମ୍ଭାଳି ପାରୁନାହାନ୍ତି, ତାହେଲେ କ'ଣ ପାଇଁ ରହିଛନ୍ତି? ରେସ୍ପନ୍ସିବିଲିଟି କାହାର? ଥାନାବାଲାଙ୍କର। ଆମେ କେଉଁ ଭରସାରେ ଆସୁ ଥାନାକୁ? ଆମେ ଚାହୁଁଛୁ ଆମ ଛୁଆ ମିଳିଗଲା ପରେ ଆମେ କିଛି କରିବୁନି, ଆମର ମେନ୍ ଛୁଆ ଦରକାର।